ଭାବରେ ଆଜିର ଏ ପ୍ରୋଗ୍ରାମଟାକୁ ଦେଖିକିରି ଲାଗୁଛି ଉଚ୍ଚକୋଟୀର ପ୍ରୋଗ୍ରାମ। ଆଉ ଗୋଟେ ପଞ୍ଚାୟତ ଲେଭେଲରେ ଏଇ ଧରଣର ଗୋଟେ ଫଙ୍କସନ୍ ହେବ, ଏଥିରେ ଜନସମର୍ଥନ ରହିବ, ଆୟୋଜକ ମଣ୍ଡଳୀଙ୍କର ପୁରା ଶୃଙ୍ଖଳିତ ଭାବରେ ସାହାଯ୍ୟ କରିବା, କର୍ମ କରିବା, ଏଇଟା ଗୋଟେ ଆଇଡ଼ିଆଲ ଏବଂ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ। ଏତିକି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ଏମିତି କାମ କରିଥାନ୍ତୁ।
ଇଏ ମଇଧରପୁରରେ ଏକ ଲୋକ ମହୋତ୍ସବ ମୟୂରୀ। ଏଇ ମୟୂରୀ କାର୍ଯ୍ୟକ୍ରମ ଦୀର୍ଘ 5-7 ବର୍ଷ ହେଲା ବହୁ ଆଡ଼ମ୍ବରରେ ଚାଲିଛି। ଆଉ ସଭାପତି ଏବଂ ସମ୍ପାଦକ ତାଙ୍କର କର୍ମକର୍ତ୍ତାମାନେ ମୟୂରୀ କାର୍ଯ୍ୟକ୍ରମକୁ ରାଜ୍ୟସ୍ତରୀୟ କରିବେ ବୋଲି ମୁଁ ଯାହା ଆଶା ରଖୁଛି।
ଆଜି 2025 ମୟୂରୀ ମଇଧରପୁରଠାରେ ଆୟୋଜିତ ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ଏହି ପ୍ରୋଗ୍ରାମ ଚାଲିଛି। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏ ଅଞ୍ଚଳର ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ସମାବେଶ ହୋଇଛନ୍ତି। ବିଶେଷ କରି ଏଠି କଳାକାରମାନଙ୍କୁ ଯେଉଁ ସୁଯୋଗ ମିଳୁଛି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ଯେ ସେମାନେ ତାଙ୍କର କଳାକୃତିର ଏଠି ପରିପ୍ରକାଶ କରିପାରୁଛନ୍ତି, ସେଟା ବହୁତ ସ୍ୱାଗତଯୋଗ୍ୟ। ଏଠିକାର ଆୟୋଜକ ଯିଏ ସଭାପତି ବିନୋଦ ବାବୁ ଏବଂ ବାକି ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଯେ ସେମାନେ ଏ ଧରଣର ଗୋଟେ ପ୍ରୋଗ୍ରାମ ଆୟୋଜନ କରିପାରିଛନ୍ତି, ଯାହା ଗୋଟିଏ ପଞ୍ଚାୟତରେ ସୀମିତ ନ ରହି ସାରା ଜିଲ୍ଲାରେ ଏକ ଆକର୍ଷଣ ଏବଂ ଆଲୋଚନାର ବିଷୟବସ୍ତୁ ଆଜି ହେଇପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମଇଧରପୁର ମହୋତ୍ସବ ଯେଉଁ ହିସାବରେ ପାଳନ କରୁଛନ୍ତି, 10 ବର୍ଷ ପ୍ରାୟ ହେଇଗଲା। ଇଏ ମୟୂରୀ ପରିବାର ତାର ଏକ ନୂଆ ପିଢ଼ି ପାଇଁ ଟ୍ରାକ୍ ରେକର୍ଡ଼ ତିଆରି କରିଦେଲା। ଅଲ୍ ଓଡ଼ିଶା ବେସିସ୍ କିମ୍ବା ଅଲ୍ ଇଣ୍ଡିଆ ବେସିସ୍ରେ ଏଇଠୁ ପିଲା ଟ୍ରାକ୍ ରେକର୍ଡ଼ରେ ନିଜର ପ୍ରାକ୍ଟିସ୍ କରି ଆହୁରି ଆଗକୁ ଯିବେ। ଏ ଆମର ମୟୂରୀ ପରିବାର ଏବଂ ବିଭିନ୍ନ ଏକାଡେମୀରୁ ଆସିଥିବା ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ଉମା ମଧୁକିଶୋରୀ। ଏ ବର୍ତ୍ତମାନ ଏଇ ଯେଉଁ ମଇଧରପୁର ମହୋତ୍ସବ ମୟୂରୀ ଏ 10 ବର୍ଷ ଧରି ବର୍ତ୍ତମାନ ଏ ବର୍ଷ 10 ବର୍ଷରେ ପଦାର୍ପଣ କରିଛି ଏବଂ ସମସ୍ତ ଆମ ମୟୂରୀ ପରିବାରର କର୍ମକର୍ତ୍ତାଙ୍କ ସହଯୋଗରେ ଏହା ସୁଚାରୁ ରୂପେ ଆମେ ତୁଲେଇ ଆସିଛୁ ଏବଂ ଆଗାମୀ ଦିନରେ ଏ ମୟୂରୀ ମହୋତ୍ସବ କେମିତି ଭଲ ଭାବରେ ସମ୍ପାଦନ ହୋଇପାରିବ, ତେଣୁ ଆମ୍ଭମାନଙ୍କର ଚେଷ୍ଟା ଏବଂ ଆମକୁ ମଧ୍ୟ ଅତିଥିମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ମଞ୍ଚକୁ ସମ୍ମାନ ଜଣାଉଛୁ, ଆସିବା ପାଇଁ ଆସୁଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠି ପ୍ରାୟତଃ ଆମ 7ଟି 8ଟି ପଞ୍ଚାୟତର ସ୍କୁଲର କଳାକାରମାନେ ଆସୁଛନ୍ତି। ତା ସହିତ ପୁରୀ, ଭୁବନେଶ୍ୱର, ଅନୁଗୁଳ ଏମିତି ପ୍ରତ୍ୟେକ ଜିଲ୍ଲାର ପ୍ରାୟ ଟ୍ରୁପ୍ ଆସିକି ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ମୁଁ ସମ୍ବଲପୁର ରିମିକ୍ସ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ କରୁଛୁ। ଆମେ 2 ମାସ ପୂର୍ବରୁ ବହୁତ ପ୍ରାକ୍ଟିସ୍ ପାଇଁ ଆଶା ରଖିଛୁ। ଆମେ ମଧ୍ୟ ପ୍ରତିଯୋଗିତାରେ ପ୍ରାଇଜ୍ ପାଇଁ ବହୁତ ଆଶା ରଖିଛୁ। ଯଦି କୌଣସି ବି କଳାକାରମାନେ କୌଣସି ବି ଭୁଲ ହୋଇଯାଏ, ତାହେଲେ କ୍ଷମା କରିଦେବେ। ଯଦି ଆମେ ବି ପ୍ରାଇଜ୍ ପାଇବା ପାଇଁ ବହୁତ ଆଶା ଓ ଭରସା ରଖିଛୁ।